Hello, hi, good morning friends। ଆଜି ଯେହେତୁ ବୁଧବାର ଥିଲା, ଆମ ଚ୍ୟାନେଲରେ ତ ନିଶ୍ଚିତ ନନଭେଜ୍ର ଗୋଟେ ଭିଡ଼ିଓ ଆସିବ। ତ ମୋ ହାତରେ ଥିବା କଳା ପୁଡ଼ିଆ ଦେଖିକି ଆପଣମାନେ ଜାଣିସାରିଥିବେ। ପ୍ଲାନିଂ ତ ଥିଲା ଚିଙ୍ଗୁଡ଼ି, କିନ୍ତୁ ଆମେ ଜାଣିନଥିଲୁ ଆଜି ଟାଇଗର ପ୍ରନ୍ ଆସିବ ବୋଲି। ଚିଙ୍ଗୁଡ଼ିର ଗୋଡ଼ ଆଉ ନିଶ ସଫା କରିସାରିଲା ପରେ ତାକୁ ପରିଷ୍କାର କରିକି 3-4 ଥର ଧୋଇ ଆଣିଲି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ମସଲା ବଟା ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେଲି। ତାକୁ ପୁରା ଶୋଷିକି ଖାଇବେ, ତାର ଟେଷ୍ଟ ବହୁତ ୟୁନିକ୍। ସେଥିପାଇଁ ମୁଁ ତାର ଖୋଳପାକୁ ବାହାର କରିନଥିଲି ଆଉ ଏମିତି ହିଁ ମ୍ୟାରିନେସନ୍ କରିଥିଲି। ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ହିଟ୍ ହେଇସାରିଲା ପରେ ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରିକି ଭାଜି ନେଲି। ଭଜା ଚିଙ୍ଗୁଡ଼ିର କଲର୍ ଏବେ କେତେ ୟୁନିକ୍ ଆସିଛି, ଆପଣମାନେ ଦେଖନ୍ତୁ। ଚୋପା ଲାଗିଥିବା ଆଳୁକୁ ବି ଦୁଇ ଦୁଇ ଖଣ୍ଡ କରିକି ତାକୁ ମଧ୍ୟ ଭାଜି ନେଇଥିଲି। ଏଠି ଭଜାଭଜି କାମ ସରିସାରିଲା ପରେ ମୁଁ ସେଇ ତେଲରେ ହିଁ ଅଳ୍ପ ଟିକେ ଚିନି ଦେଇଥିଲି। ଚିନି କଲର୍ ଆସିସାରିଲା ପରେ ସେଥିରେ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ପିଆଜର ପ୍ୟୁରି ଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲସେ ପୁରା କଷି ଦେଇଥିଲି। ହେଇସାରିଲା ପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଥିଲି। ଆଉ ଚିଙ୍ଗୁଡ଼ି ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଭାଜି ରଖିଥିବା ଆଳୁକୁ ପକାଇଲି। ଚିଙ୍ଗୁଡ଼ି ଝୋଳରେ ଦେବା ପାଇଁ ପୁରା ଟକର ମକର ଫୁଟିଲା ପାଣିକି ରଖିଥିଲି, ତାକୁ ପୁରା ଢାଳିଦେଲି। ଯେତେବେଳେ ପୁରା ଫୁଟି ଆସିଲା, ଆପଣଙ୍କ ଗ୍ରେଭି ହିସାବରେ ଆପଣ ଗ୍ରେଭି ରଖିସାରିବେ। ତାପରେ ପୁରା ଗରମା ଗରମ ସର୍ଭ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ।